ଦିଦି, କୁଆଡ଼େ ଯାଉଛ? ମନ୍ଦିର ତ ସେପଟେ, ଏପଟେ କୁଆଡ଼େ?
ମାଇଁ ମତେ କହିଲେ ଗୋଟେ ଟିଫିନ ଭବାନୀ ଶଙ୍କରଙ୍କ ଘରେ ଦବା ପାଇଁ।
କ'ଣ? ମୁଁ ତୁମକୁ କହିଥିଲି ସେ ଫାଲତୁ ଲୋକଠୁ ଦୂରେଇ ରହିବାକୁ, ତୁମେ ତା ଘରକୁ ଯାଉଛ?
ଆରେ, ମାଇଁଙ୍କୁ ମୁଁ କେମିତି ମନା କରିଥାନ୍ତି କହିଲୁ?
ତୁମ ମାଇଁ କଥା ଏବେ ବୁଝୁଛି ରୁହ। ସେ ବଦମାସ ଭବାନୀ ଶଙ୍କର ଘରକୁ ପଠେଇବା ପାଇଁ ତାଙ୍କର ସାହସ ହେଲା କେମିତି? ଆରେ, ସେ ତାଙ୍କ ଭାଇ ହେଲା ତ କ'ଣ ହେଲା? ଯଦି ଏତେ ଚିନ୍ତା ତାହେଲେ ନିଜେ ଟିଫିନ ନେଇ ଗଲେନି। ଦିଦି, ତୁମେ ଗୋଟେ କାମ କର, ତୁମେ ମନ୍ଦିର ଯାଅ, ସେଠି ପୂଜାରୀ ନନା ତୁମକୁ ଅପେକ୍ଷା କରିଥିବେ। ମୋତେ ଏ ଟିଫିନ ଦିଅ, ମୁଁ ସେ ଭବାନୀ ବୁଢ଼ା ଘରକୁ ଯିବି ଆଜି।
ତୁ ସତରେ ମୋ ସଖାରେ, ଯେମିତି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସଖା ଥିଲେ, ଠିକ୍ ସେମିତି। ମୁଁ ସମସ୍ତଙ୍କ ରକ୍ଷା କବଚ, କିନ୍ତୁ ଇଏ ସବୁବେଳେ ମୋତେ ରକ୍ଷା କରେ। ଆରେ, ଏମିତି କ'ଣ ଅନେଇଛୁ? ମୁଁ କ'ଣ କିଛି ଭୁଲ କହିଲି ନା କ'ଣ?
ଦିଦି, ତୁମେ ମୋତେ ଏ କଥା ପ୍ରଥମ ଥର କହିଲ ନା? ତାହେଲେ ମୋତେ ହଠାତ୍ ଏମିତି କାହିଁକି ଲାଗିଲା ଯେମିତି ଏ କଥା ମୋତେ ଆଗରୁ ବି କହିଛ?
କାରଣ ତୁ ସବୁବେଳେ କହୁନା ଆମେ ଜନ୍ମ ଜନ୍ମାନ୍ତରର ଭାଇ ଭଉଣୀ। ହଉ ହେଲା, ଏବେ ତୁ ଯା, ମତେ ବି ଯିବାକୁ ଦେ।
କ'ଣ ହେଲା ଭବାନୀ ବାବୁ? ଆରେ ନାଇଁ ନାଇଁ ନାଇଁ, ତୁମେ ତ ନେଖା ଝୁକାରେ ମୋ ମାମୁଁ ହବ। ମାମୁଁ ମୋତେ ଦେଖିକି ଏତେ ଖୁସି ହେଇଗଲା ଯେ ଏ ଫୁଲ ମୋ ପାଇଁ ଆଣିଲ।